ନମସ୍କାର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଚେତନାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ ଜଣାଏ। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଯିବା, ଏକ ଜ୍ଵଳନ୍ତ ବୁଦାର ରହସ୍ୟ, ଯାହା ଜଳୁଥିଲା କିନ୍ତୁ ନଷ୍ଟ ହେଉନଥିଲା। ହୁଏତ ଆଜି ଯଦି ଆମେ ପୁରା ବିଷୟକୁ ଆଲୋଚନା ସମାପ୍ତ କରି ନ ପାରୁ, ତାହେଲେ ଏହାର ଦ୍ୱିତୀୟ ଭାଗ ଆସନ୍ତାକାଲି ମଧ୍ୟ ଆମେ ଦେଖିବା। ପ୍ରଥମ 40 ବର୍ଷ ଯେତେବେଳେ ପୂର୍ଣ୍ଣ ହେଲା, ମୋଶା ଭାବିଲେ ମୋର ସମୟ ହେଇଗଲା। ସମୟ ପୂର୍ବରୁ ଯଦି ଆମେ କୌଣସି କାର୍ଯ୍ୟ କରୁ, ନିଶ୍ଚିତ ଭାବରେ ଆମେ ବିଫଳତାର ଶିକାର ହେବା। ଲୋକମାନେ ତାଙ୍କୁ ଅଗ୍ରାହ୍ୟ କଲେ। ଯଦି କିଛି ଲୋକ ଅଗ୍ରାହ୍ୟ କରୁଛନ୍ତି, ସେଟା ଅଲଗା କଥା। ଯଦି ସମସ୍ତେ ଅଗ୍ରାହ୍ୟ କରୁଛନ୍ତି, ତାହା ଅନେକ ବିଷୟକୁ ମଧ୍ୟ ସୂଚାଏ। ହୁଏତ ଯୀଶୁଙ୍କୁ ମଧ୍ୟ ସମସ୍ତେ ଅଗ୍ରାହ୍ୟ କରିଥିଲେ, ସେ ବିଷୟ ଆମେ ଦେଖୁଥିଲୁ। ଯୋସେଫଙ୍କୁ ଅଗ୍ରାହ୍ୟ କରିଥିଲେ। ପ୍ରଭୁଙ୍କର ଗୋଟେ ଏ ପ୍ରକାର ନିରୂପିତ ସମୟ ଥାଏ, ସେଇ ସମୟରେ କେହି ଅଗ୍ରାହ୍ୟ କରିପାରନ୍ତି ନାହିଁ। ସେଇ ସମୟରେ କେହି ମଧ୍ୟ ଭୁଲ ବୁଝି ପାରନ୍ତି ନାହିଁ। ଏଇ ପ୍ରକାର ମଧ୍ୟ ସମୟ ଅଛି। ଆଉ ପ୍ରଭୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ସେଇ ସମୟ ପର୍ଯ୍ୟନ୍ତ ସବୁ ବିଷୟକୁ ସେ ପ୍ରସ୍ତୁତ କରନ୍ତି। ଆଉ ଯୋସେଫଙ୍କୁ ଅଗ୍ରାହ୍ୟ କଲେ, ତାଙ୍କୁ ସମସ୍ତେ ଭୁଲ ବୁଝୁଥିଲେ, କିନ୍ତୁ ସମୟ ଆସିଲା, ସମସ୍ତେ ନିଜର ଭୁଲକୁ ବୁଝିପାରିଲେ। ସମୟ ଆସିଲା, ଯୋସେଫଙ୍କୁ ସେମାନେ ଚିହ୍ନି ପାରିଲେ। ଯୀଶୁଙ୍କ ବିଷୟ ମଧ୍ୟ ସେ ପ୍ରକାର ଲେଖାଯାଏ, ଯେତେବେଳେ ସେଇ ସମୟ ଥିଲା, ଯୀଶୁଙ୍କୁ କେହି ଚିହ୍ନି ପାରୁନଥିଲେ। ସମୟ ଥିଲା, ଯୀଶୁଙ୍କୁ କେହି ବୁଝିପାରୁନଥିଲେ। ସମୟ ଆସିବ, ସମସ୍ତେ ତାଙ୍କୁ ଜାଣିପାରିବେ। ସମୟ ଆସିବ, ସମସ୍ତେ ତାଙ୍କୁ ଗ୍ରହଣ କରିବେ। ସମୟ ଆସିବ, ଗ୍ରହଣ କରିବାକୁ ଲୋକ ସୁଯୋଗ ବି ପାଇବେନି। ପ୍ରତ୍ୟେକ ଆଣ୍ଠୁ ନତ ହବ ବୋଲି ଲେଖାଯାଏ, ପ୍ରତ୍ୟେକ ମୁଖ ସ୍ୱୀକାର କରିବ ସେ ପ୍ରଭୁ ବୋଲି। ସେଇ ସମୟ ବି ଆସୁଛି। ତ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ମୋଶାଙ୍କର ସମୟ ହେଇଯାଇଛି, ସମୟ ଆସିଗଲା। ଏଇ ସମୟ କିଛି ଦିନର ସମୟ ତ ନୁହେଁ କି ମାସର ସମୟ ନୁହେଁ, ଏଇଟା ବର୍ଷର ସମୟ, ବର୍ଷ ବର୍ଷର ସମୟ। ଏଇ ପ୍ରକାର ପ୍ରସ୍ତୁତି ପାଇଁ ବର୍ଷ ବର୍ଷ ଲାଗିଥାଏ। ଯେତେ ବଡ଼ ଟାସ୍କ, ଯେତେ ବଡ଼ କାର୍ଯ୍ୟ, ସେତିକି ପ୍ରସ୍ତୁତି ଦରକାର, ସେତିକି ଆତ୍ମିକ ବିଷୟ ପ୍ରାପ୍ତ ହେଇଥିବା ଦରକାର। ନଚେତ 20 ଲକ୍ଷ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଉଦ୍ଧାର କରିକି ଆଣିବା ସେ ଜାଗତିକ ଜ୍ଞାନରେ ସମ୍ଭବ ନୁହେଁ। ସେ ଜାଗତିକ ସାମର୍ଥ୍ୟ, ଜାଗତିକ ଯୁଦ୍ଧ ବିଦ୍ୟାରେ ସେ ସମ୍ଭବ ନୁହେଁ ସେ କାର୍ଯ୍ୟ। ପ୍ରଭୁଙ୍କର ସବୁ ଟାସ୍କକୁ ପୁରା କରିବା ପାଇଁ ଆତ୍ମିକ ଶକ୍ତି ଦରକାର, ଆତ୍ମିକ ଜ୍ଞାନ ଦରକାର, ଆତ୍ମିକ କୌଶଳ ଦରକାର, ସବୁ ବିଷୟ ଆତ୍ମିକ ବିଷୟ ଦରକାର। ମିଦିୟନ ଦେଶରେ ସେ ସମୟ କାଟୁଛନ୍ତି 40 ବର୍ଷ। ଆଉ ଲେଖାଯାଏ ଆଉ 40 ବର୍ଷ ପରେ, ଆଉ 40 ବର୍ଷ ଲାଗିଗଲା ତାଙ୍କୁ ଏତେ ସବୁ ଆତ୍ମିକ ବିଷୟରେ ପରିପୂର୍ଣ୍ଣ ହେବା ପାଇଁ, ପ୍ରସ୍ତୁତି ହେବା ପାଇଁ। ମୁଁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହେଁ ଆପଣମାନଙ୍କୁ। ଆଉ ବାଉଁଶ ଆପଣମାନେ ଦେଖିଥିବେ। ସେ ବାଉଁଶ ଗଛ ବଢ଼ିବା ପୂର୍ବରୁ ପ୍ରଥମେ ଭୂମିରେ ସେ ତାର ଆଗ ଚେରକୁ ବିସ୍ତାର କରିଥାଏ। କେତେ ଦିନ ଚେରକୁ ବିସ୍ତାର କରିଥାଏ ଜାଣିଛୁ? ଗୋଟେ ଖାଲି ବାଉଁଶ ଗଛ ଉପରକୁ ବାହାରିବା ପାଇଁ ଅତି କମରେ 5 ବର୍ଷ ଖାଲି ତାର ଚେର ବୃଦ୍ଧି ପାଇଁ। ଆମେ ତ ଛୋଟ ଛୋଟ ଉଦ୍ଭିଦ ଗୁଡ଼ିକ ଦେଖୁଛୁ, ସେମାନେ କଣ ଏକା ସାଙ୍ଗରେ ଚେର ବାହାରୁଥାଏ, ତାଙ୍କର ପତ୍ର ବି ବାହାରୁଥାଏ, କଣ ଥାଏ। କିନ୍ତୁ ସେସବୁ ହଠାତ୍ ଯଦି ପବନ ହେଲା, ସେସବୁ ଶୀଘ୍ର ଟଳିଯିବ, ସେତିକି ଦୃଢ଼ ନୁହନ୍ତି। କିନ୍ତୁ ବାଉଁଶ ଗଛର ଗୋଟେ ବିଶେଷତ୍ୱ ରହିଛି, ଆଉ 5 ବର୍ଷ ଖାଲି ସେ ଚେର ମାଡ଼ିବାରେ ହିଁ ସମୟ ଚାଲିଯାଏ। ଯେହେତୁ ଆମେ ଜାଣୁ ବାଉଁଶ ଗଛ କେତେ ଲମ୍ବା ଲମ୍ବା, ସେ କେମିତି ଦୃଢ଼ ଭାବରେ ରହିପାରୁଛି, କେମିତି ତାର କୌଣସି କ୍ଷତି ହଉନି, କାହିଁକି? ଯେହେତୁ ତାର ଚେର ସେତିକି ସୁଦୃଢ଼ ଅଟେ। ଚେରକୁ 5 ବର୍ଷ ଲାଗେ ଗୋଟେ ସୁଦୃଢ଼ ହେବା ପାଇଁ, ତାପରେ ସେଇଠୁ ଗୋଟେ ଉଦ୍ଭିଦ ବାହାରେ ଉପରକୁ ଉଠିବା ପାଇଁ। ତ ଏଇଠୁ ଆମେ କ'ଣ ଶିକ୍ଷା ପାଉ? ଏଇଟା ପୁରା ମୋଶାଙ୍କର ଜୀବନ ସହିତ ପୁରା ମେଳ ଖାଉଛି। ତେବେ ଏଇ ଯୋଉ ତାଙ୍କର ମଧ୍ୟ 40 ବର୍ଷ ତାଙ୍କ ଚେର ମାଡ଼ି ଚାଲିଛି, ତାଙ୍କର ଅଜଣାତରେ ପ୍ରଭୁ ତାଙ୍କ ଜୀବନରୁ ଏ ଚେର ସବୁ ବାହାର କରୁଛନ୍ତି। ଆତ୍ମିକ ଚେର ଗୁଡ଼ିକ ତାଙ୍କୁ ପୁରା ସୁଦୃଢ଼ କରୁଛନ୍ତି। ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ନଥିଲା। ଯେତେବେଳେ ଦେଖୁଛନ୍ତି ଇସ୍ରାଏଲ ଲୋକ ପ୍ରତି ଅନ୍ୟାୟ କରାଯାଉଛି, ଆଉ ସେଇ ସମୟରେ ସେ ଅଧୈର୍ଯ୍ୟ ହେଇଯାଉଛନ୍ତି। ତାଙ୍କୁ ମିଶର ଦେଶର ଲୋକ ବଧ କରୁଛନ୍ତି, ତାଙ୍କର ଧୈର୍ଯ୍ୟ ନଥିଲା। ବର୍ତ୍ତମାନ 40 ବର୍ଷ ପ୍ରଭୁ ତାଙ୍କୁ ଏମିତି ତାଲିମ ଦେଲେ, ବର୍ତ୍ତମାନ ଧୈର୍ଯ୍ୟରେ ପରିପକ୍ୱ। ଯେହେତୁ ଦେଖନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଯେତେବେଳେ ମୋଶା ଯାଉଛନ୍ତି ମିଶର ଦେଶକୁ, ଯୋଉ ସବୁ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ତାଙ୍କୁ ସେଇ ଧୈର୍ଯ୍ୟ ଦରକାର ଥିଲା। ଯଦି ଧୈର୍ଯ୍ୟ ନଥାନ୍ତା, ଯେହେତୁ ଫାରୋ ଥରେ କହୁଛନ୍ତି, ତାପରେ ସେ ପୁଣି ପଛଘୁଞ୍ଚା ଦଉଛନ୍ତି, ତାପରେ ପୁଣି ଆସୁଛନ୍ତି, ତାପରେ ପୁଣି ପଛଘୁଞ୍ଚା। ତ ଏଇ ପ୍ରକାର ସମୟରେ ଜଣେ ଇରିଟେଟ୍ ହେଇଯିବ। ତ ଜଣେ ଯଦି ଆତ୍ମିକ ଭାବରେ ପରିପକ୍ୱ ନଥିବ, ଧୈର୍ଯ୍ୟ ତା ପାଖରେ ନଥିବ, ତାହେଲେ ତ ତା ପ୍ରଭୁଙ୍କ ଯୋଜନା ସହିତ ସେ ମ୍ୟାଚ୍ କରିବନି। ଯାହାର ଧୈର୍ଯ୍ୟ ନାହିଁ, ସେ ପ୍ରଭୁଙ୍କ ସହିତ ତାଳ ମିଳେଇ ପାରିବନି, ସେ ପ୍ରଭୁଙ୍କ ଯୋଜନା ସହିତ ସେ ସାମିଲ ହେଇପାରିବନି। ତାପରେ ସେଇ ସମୟରେ ତାଙ୍କ ପାଖରେ ସେତିକି ନମ୍ରତା ବି ନଥିଲା। ଯେହେତୁ ଜ୍ଞାନରେ ଜଣେ ପରିପୂର୍ଣ୍ଣ ବ୍ୟକ୍ତି, ଶକ୍ତିରେ ପରିପୂର୍ଣ୍ଣ ବ୍ୟକ୍ତି, କ୍ଷମତାରେ ପରିପୂର୍ଣ୍ଣ ବ୍ୟକ୍ତିଙ୍କ ପାଖରେ ଟିକେ ନମ୍ରତାର ଅଭାବ ଥାଏ। ପରିସ୍ଥିତି ଏମିତି ଆସିଛି, ତାକୁ 40 ବର୍ଷ ମେଷ ଚରେଇ, କିଛି କାମ ନାହିଁ, କେବଳ ମେଷ ଚରେଇବା, ଶ୍ୱଶୁର ଘରେ ରହି ଯାହା ସବୁ କାର୍ଯ୍ୟ କରୁଛନ୍ତି। ଏତେ ବଡ଼ ଜଣେ ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ପୁରା ପ୍ରତିଭାଶାଳୀ ବ୍ୟକ୍ତି ଆସି ମେଷ ଚରେଇବା କାମ କରିବା ସାଧାରଣ ବିଷୟ ନୁହେଁ, ସହଜ ବିଷୟ ନୁହେଁ। ମୁଁ ଏତେ ଜ୍ଞାନୀ ବ୍ୟକ୍ତି, ମୁଁ କେମିତି ଏ କାର୍ଯ୍ୟ କରିବି? ମୁଁ ଏତେ ଦକ୍ଷତା ହାସଲ କରିଛି, ମୁଁ କାହିଁକି ଏ କାର୍ଯ୍ୟ କରିବି?
କିନ୍ତୁ ସେଇ ସବୁ କାର୍ଯ୍ୟ କରୁ କରୁ ଆଉ ପ୍ରଭୁ ତାଙ୍କୁ ପ୍ରସ୍ତୁତ କଲେ ଆଉ ତାଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁଙ୍କର ଦର୍ଶନ ପାଇବା ଏତେ ସହଜ ନୁହେଁ। ପ୍ରଭୁଙ୍କର ସହିତ ସାକ୍ଷାତ କରିବା ଏତେ ସହଜ ନୁହେଁ। ଆମେ ଯଦି ସେତିକି ପ୍ରସ୍ତୁତ ନାହୁଁ, ଆମମାନଙ୍କ ମଧ୍ୟରେ ସେତିକି ଧୈର୍ଯ୍ୟ ନାହିଁ, ଆମମାନଙ୍କ ମଧ୍ୟରେ ଯଦି ସେତିକି ନମ୍ରତା ନାହିଁ, ଆମେ ପ୍ରଭୁକୁ ଦର୍ଶନ କରିପାରିବା ନାହିଁ। ଆଉ ମୋଶାଙ୍କୁ ଯଦି ପ୍ରଭୁ ଏତେ ପ୍ରସ୍ତୁତ କଲେ, ତାଙ୍କୁ ଏତେ ଧୈର୍ଯ୍ୟ ଦେଲେ, ତାଙ୍କୁ ଏତେ ନମ୍ର କଲେ, ପରବର୍ତ୍ତୀ ସମୟରେ ପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି ଆଉ ପ୍ରଭୁଙ୍କୁ ସେ ଦେଖିବା ପାଇଁ ସମର୍ଥ ହଉଛନ୍ତି। ମୋର ପ୍ରିୟମାନେ, ଆମଙ୍କ ଆତ୍ମିକ ଶକ୍ତି, ଆମଙ୍କ ଜାଗତିକ ବିଷୟରେ ପୂର୍ଣ୍ଣତା ଥାଇକି ଆମେ ଈଶ୍ୱରଙ୍କୁ ଦର୍ଶନ କରିପାରିବା ନାହିଁ। ପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ଆମମାନଙ୍କୁ ଯୋଗ୍ୟତା ଦରକାର। ଆଉ ପ୍ରଭୁ ତାଙ୍କୁ ଏଇ ପ୍ରକାର ସ୍ତରକୁ ଆଣିଲେ, ଏଇ ପ୍ରକାର ପରିସ୍ଥିତିକୁ ଆଣିଲେ, ବର୍ତ୍ତମାନ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହଉଛନ୍ତି। ସେଇ ଅଗ୍ନିମୟ ବୁଦାରେ ପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି 40 ବର୍ଷ ପରେ। 40 ବର୍ଷ ନୀରବ ହେଇକି ତାଙ୍କ ପ୍ରତି ରହିଲେ। ଆମମାନଙ୍କର ମଧ୍ୟ ଆତ୍ମିକ ଚେର ବୃଦ୍ଧି ପାଉ, ଧୈର୍ଯ୍ୟ ବୃଦ୍ଧି ପାଉ, ନମ୍ରତା ବୃଦ୍ଧି ପାଉ, ଯଦ୍ୱାରା ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବା। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, ସେମାନେ ପ୍ରଭୁଙ୍କର ଦର୍ଶନ ପାଇବେ ବୋଲି ଲେଖାଯାଏ। ପ୍ରଭୁ ତାଙ୍କୁ ଶୁଦ୍ଧ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ମଧ୍ୟରେ ସେ ଧୈର୍ଯ୍ୟର ଚେର ମାଡ଼ିଛି କି ନାହିଁ ପରୀକ୍ଷା କରୁ, ବିଶ୍ୱାସର ଚେର ମାଡ଼ିଛି କି ନାହିଁ ଆମେ ପରୀକ୍ଷା କରୁ, ନମ୍ରତାର ଚେର ମାଡ଼ିଛି କି ନାହିଁ ଆମେ ପରୀକ୍ଷା କରୁ। ଯଦି ଆମେ ଧୈର୍ଯ୍ୟରେ ବୃଦ୍ଧି ପାଉ, ନମ୍ରତାରେ ବୃଦ୍ଧି ପାଉ, ବିଶ୍ୱାସରେ ବୃଦ୍ଧି ପାଉ, ତେବେ ଆମେ ତାହାଙ୍କର କଥାକୁ ଆମେ ଶୁଣିପାରିବା, ତାହାଙ୍କର କଥାକୁ ଆମେ ବୁଝିପାରିବା, ତାହାଙ୍କ କଥାକୁ ଜାଣିପାରିବା। ହୁଏତ ପ୍ରଭୁ ପୂର୍ବରୁ ଦର୍ଶନ ଦେଇଥାନ୍ତେ, କିନ୍ତୁ ମୋଶା ପ୍ରଭୁକୁ ବୁଝିପାରିନଥାନ୍ତେ। କିନ୍ତୁ ବର୍ତ୍ତମାନ ପ୍ରଭୁ ତାଙ୍କୁ କେମିତି ବୁଝଉଛନ୍ତି, କେତେ ସୁନ୍ଦର ଢଙ୍ଗରେ ବୁଝଉଛନ୍ତି। ପ୍ରଭୁ କି ପ୍ରକାର ବୁଝଉଛନ୍ତି ମୋଶାଙ୍କୁ, ଜଣେ ମନୁଷ୍ୟକୁ କି ପ୍ରକାର ପ୍ରଭୁ ବୁଝେଇଥାନ୍ତି ଆଉ ମନୁଷ୍ୟ ବୁଝିଥାଏ। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆମମାନଙ୍କୁ କଥା କୁହନ୍ତି ଆଉ ପ୍ରଭୁଙ୍କର ସ୍ୱର ମନୁଷ୍ୟ ଶୁଣିପାରେ, ବୁଝିପାରେ। କେତେବେଳେ କି ପ୍ରକାର ପ୍ରଭୁ କାର୍ଯ୍ୟ କରନ୍ତି, ଆସନ୍ତାକାଲି ଆମେ ଶିଖିବାକୁ ଯିବା। ପ୍ରଭୁ ଆମମାନଙ୍କୁ ଆଜିର ଅଳ୍ପ ଚିନ୍ତାରେ ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।